Hi friend, welcome to my channel Maniki Vlogs. ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ। ଫ୍ରେଣ୍ଡ, ଆଜି ତ ହାପି କ୍ରିସମାସ୍ ଡେ, ତ ସେଥିପାଇଁ ସେଲିବ୍ରେସନ୍ ଆମର ତ ସେମିତି କିଛି ନାହିଁ, ଯେହେତୁ ବାହାରେ ରହୁଛୁ ଆମେ। ତ ଦେଖନ୍ତୁ, ମୁଁ ଆଜି କ'ଣ ସବୁ ରୋଷେଇ କରିଛି। ଚିକେନ୍ କରିଛି। ବାବୁ ଆଜି ପଳେଇଗଲେଣି ପୁରୁଣା ଘରକୁ, ତ ତାଙ୍କର ସେଠି କାମ ଥିଲା, ତ ସେଥିପାଇଁ ମୁଁ ଆଜି ଚିକେନ୍ କରିଦେଇଛି। ଭାତ ବି ବସେଇ ଦେଇଛି। ମୁଁ ଖାଲି ଏକୁଟିଆ ଖାଇବି, ତ ସେଥିପାଇଁ ଅଳ୍ପ ଦୁଇଟା ଭାତ ବସେଇ ଦେଇଛି। ତ ଆପଣଙ୍କ ଘରେ କେଉଁଠି କେଉଁଠି ସେଲିବ୍ରେସନ୍ ହେଉଛି? ଆଜି କ୍ରିସମାସ୍ ଡେ, ତ ବହୁତ ଜାଗା ସେଲିବ୍ରେସନ୍ ହେଉଥିବ। ତ ଆମେ ବି ବୁଲିବାକୁ ଯାଇଥାନ୍ତୁ। ତ ମୋର ଗୋଟେ ପ୍ରୋବ୍ଲେମ୍ ଯେ ମୁଁ ବସ୍ରେ ଯାଇପାରିବିନି, ମୋର ବହୁତ ବାନ୍ତି ହୁଏ ବସ୍ରେ ଗଲେ। ତ ଆମେ ଯେଉଁ ଜାଗାକୁ ଯାଇଥାନ୍ତୁ, ସେ ଜାଗାରେ ବସ୍ ହିଁ ଯାଉଛି, ମେଟ୍ରୋ ଯାଉଛି, ତାପରେ ବସ୍ରେ ବି ଯିବାକୁ ପଡ଼ିବ। ତ ସେଥିପାଇଁ ଆମେ ଯାଇନୁ, କ୍ୟାନସଲ୍ ହେଇଗଲା ପ୍ରୋଗ୍ରାମ୍। ତ ବାବୁ ପଳେଇଗଲେ ତାଙ୍କର ପୁରୁଣା ଜାଗାକୁ। ତ ସେଥିପାଇଁ ଆମେ ଫ୍ରେଣ୍ଡ, ମୁଁ କ'ଣ କରିବି ଏକୁଟିଆ? ମୁଁ କହିଲି ଯାଉଛି ଗୋଟେ ବ୍ଲଗ୍ ହିଁ କରିଦେବି। ନହେଲେ ଦେଖନ୍ତୁ, ବ୍ଲଗ୍ରେ ରୁହନ୍ତୁ, ଦେଖନ୍ତୁ ମୁଁ କ'ଣ କ'ଣ କରୁଛି ସବୁ। ଭାତ ବର୍ତ୍ତମାନ ଆଉ 2 ମିନିଟ୍ ଭିତରେ ଭାତ ହେଇଯିବ। ତାପରେ ତରକାରୀ କରିଦେଲେ। ଚିକେନଟା ମୋର ଆଜି ବାବୁ ଖାଇକି ପଳେଇଗଲେଣି, କିନ୍ତୁ ମୋତେ ଟିକେ ଝାଲ ଦରକାର, ତ ସେଥିପାଇଁ ମୁଁ ଟିକେ ଲଙ୍କା ଦେଇଦେଇକି ଆଉ ଟିକେ ପାଣି ଦେଇକି ତ ଫୁଟେଇ ଦେଇଥିଲି। ମୋତେ ଟିକେ ଝାଲ ନହେଲେ ମୋତେ ଭଲ ଲାଗେନି ଖାଇବାକୁ ଚିକେନ୍। ଆଉ ମୁଁ କିଛି କରିବିନି ଫ୍ରେଣ୍ଡ, ସେତିକି ହିଁ ମୋ କାମ। ଭାତ ହେଇଗଲା ପରେ ଆଉ ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡ, ଭଲ ଲାଗୁଛି ମୋ କ୍ରିସମାସ୍। ଏଇଟା ହିଁ ମୁଁ ରାତିରେ ତିଆରି କରିଛି। ଯେହେତୁ ମୋ ହଜବେଣ୍ଡ ମୋ ଫୋନ୍ ନେଇକି ଟିକେ ଗେମ୍ ଖେଳନ୍ତି, ତ ସେଥିପାଇଁ ମୁଁ ଦେଖେଇ ପାଇଲି ନାହିଁ। ତ ଫ୍ରେଣ୍ଡ, ଦେଖନ୍ତୁ କେମିତି ଦେଖାଯାଉଛି। ଏଇଠି ରଖିଲେ ଭଲ ଲାଗିବ ନା ଏଇଠି ରଖିଲେ ଭଲ ଲାଗିବ? ଏଇଠି ଭଲ ଲାଗୁଛି ଫ୍ରେଣ୍ଡ, ଦେଖନ୍ତୁ, ଭଲ ଲାଗୁଛି ନା? ଏତିକି ହିଁ କରିଥିଲି, କାହିଁକିନା ମୋ ହଜବେଣ୍ଡଙ୍କ ଦେହ ଖରାପ, ଦେହ ବି ଖରାପ, ମୋର ବି ଦେହ ଖରାପ। ତ ଆମ ଫୋନ୍ ସବୁଠୁ ଦୁଃଖ ଲାଗୁଛି ବେଶୀ, କାହିଁକିନା ମୋ ହଜବେଣ୍ଡଙ୍କ ଫୋନ୍ ଭାଙ୍ଗି ଯାଇଛି, ତାଙ୍କ ଫୋନ୍ ଡିସପ୍ଲେ ଟୋଟାଲି ହିଁ ଖରାପ ହେଇଯାଇଛି। ତ ସେଥିପାଇଁ ବ୍ଲଗ୍ କରିପାରିଲିନି। 2 ଦିନ ହେଲାଣି ବ୍ଲଗ୍ ଭଲସେ ଛାଡ଼ିନି। କାଲି ରାତିରେ ଗୋଟେ ବ୍ଲଗ୍ଟେ ଛାଡ଼ିଥିଲି ଛୋଟ, ସେ ପୁଣି 28 ସେକେଣ୍ଡ ପାଇଁ ଗୋଟେ ବ୍ଲଗ୍ଟେ ଛାଡ଼ିଥିଲି। ତ ଫ୍ରେଣ୍ଡ, ସରି। ଆଜି ତ ବହୁତ କ୍ରିସମାସ୍, ଆଜି ତ ସମସ୍ତେ ସବୁଆଡ଼େ ଜାଗାରେ ବୁଲିବାକୁ ଯାଆନ୍ତି, ତ ମୁଁ କୁଆଡ଼େ ଯିବିନି ବୁଲିବାକୁ, କାହିଁକିନା ମୋ ଦେହ ଖରାପ ରହୁଛି। ଆମର ଏଇଠି ତଳେ ବେଙ୍ଗଲୀ ଘରେ ଯେଉଁ ରହୁଛନ୍ତି, ତ ତାଙ୍କର ସେଲିବ୍ରେସନ୍ କରୁଛନ୍ତି, ତ ସେଠି ଦେଖିବି କେମିତି କ'ଣ କରାହେଉଛି ସେଠି। ଠିକ୍ ଅଛି ଫ୍ରେଣ୍ଡ, ତ ଚାଲନ୍ତୁ, ମୋ ବ୍ଲଗ୍ରେ ଇନ୍ ଥିବେ ଆଉ ଦେଖୁଥାନ୍ତୁ ସବୁବେଳେ ମୁଁ ବ୍ଲଗ୍ ଏମିତି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ତେବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡ। ଆପଣମାନେ ଭାବୁଥିବେ ମୁଁ ଏଇଠି ଛୋଟିଆ ଜାଗାରେ କାହିଁ ଭାତ ବସୁଛି କଂସାରେ, ଜଣେ ହିଁ ଲୋକ ନା, ତ ଏତେଟା କାହିଁ ବେକାର ଇଏ କରିବା? ସେଥିପାଇଁ ମୁଁ ଜଣେ ହିଁ କରି ଜାଗାରେ ହିଁ ଛାଡ଼ୁଛି। ଆଉ ଅଳ୍ପ ଦୁଇଟା ଭାତ ବସେଇଦେଲେ ରାତିରେ ତ ଆମର ରୁଟି ଚିକେନ୍ ହେଉଛି, ସେଇଆକୁ ହିଁ ଖାଉଛୁ, ତ ସେଥିପାଇଁ। ତ ସେ ଆପଣମାନେ ଦେଖିବେ ମୋ ହଜବେଣ୍ଡ ମୋ ପାଇଁ କ'ଣ ନେଇକି ଆସିଛନ୍ତି ସବୁ କାଲି ରାତିରେ ନା। ଏଇ ଟପ୍ ଦେଖୁଛି। ଭଲ ଲାଗୁଛି ଟପ୍ଟା। ଏଇ ଟପ୍ଟା ମୋ ପାଇଁ ଆଣିଛନ୍ତି, ଏ କୁର୍ତ୍ତୀଟା ଆଣ୍ଡ ଏଇ ଟପ୍ଟା ମୋ ପାଇଁ ଆଣିଛନ୍ତି। କାଲି ରାତିରେ ପିନ୍ଧିକି ଆମେ ଯିବୁ ବୋଲି। ଏଇଟା ନ୍ୟୁ ଇୟର୍ ପାଇଁ ପିନ୍ଧିବା ପାଇଁ, ଆଉ ଏଇଟା ଆଣିଥିଲି 25 ଡିସେମ୍ବର ପାଇଁ। ତ ଫ୍ରେଣ୍ଡ, ମୋ ଦେହ ତ ଖରାପ, ମୁଁ ତ ଯାଇପାରିବିନି, ସିଏ ଘରେ ପିନ୍ଧିଦେଇଛି। ଯାହାକି ଦେଖିଲେ ବି ଖୁସି ବି ହେଇଯାଆନ୍ତି ସେ। ଏତିକି କିନ୍ତୁ ସତ ଫ୍ରେଣ୍ଡ, ମୋ ହଜବେଣ୍ଡ ଜାଣିନାହାନ୍ତି ଭିଡ଼ିଓ କରୁଛି ବୋଲି, କିନ୍ତୁ ଜାଣିଲା ପରେ କ'ଣ ହେବ ତ ଠିକ୍ ନାହିଁ। ଦେଖା କ'ଣ ହେଉଛି। ମୋତେ କିନ୍ତୁ ବହୁତ ଭଲ ଲାଗୁଛି। ତାଙ୍କ ଇଚ୍ଛା, ତାଙ୍କ ଇଚ୍ଛାରେ ଯାହା ଆଣୁଛନ୍ତି, ସେଇଟା ହିଁ ମୋତେ ଭଲ ଲାଗେ, କାହିଁକିନା ତାଙ୍କ ନିଜ ଇଚ୍ଛାରେ ସେ ମୋତେ ଯାହା ଦେବେ, ସେଇଟା ହିଁ ଖୁସି ଆମର। ତ ଫ୍ରେଣ୍ଡ, ଚାଲ ଦେଖ, ବେଶୀ ବସା ଉଠା କରିପାରୁନି, କାହିଁକିନା ମୋ ଦେହ ଟିକେ ଖରାପ ହେଉଛି, ମେଡ଼ିସିନ ଏକରେ ଖାଉନି। କେଉଁମାନଙ୍କର ବସ୍ରେ ଗଲେ ବାନ୍ତି ହୁଏ, କମେଣ୍ଟ ସେକ୍ସନରେ ଜଣେଇବେ ନିଶ୍ଚିତ। କାହିଁକିନା ମେଟ୍ରୋରେ ଗଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ବସ୍ରେ ଗଲେ ମାନେ ଖାଲି ବାନ୍ତି ହିଁ ବାନ୍ତି ହୁଏ। ଆର ରବିବାର ନା ମୁଁ ଯାଇଥିଲି ଗୋଟେ ଜାଗାକୁ ବୁଲିବାକୁ, କହୁଥିଲି ଯେ ଯାଇଥିଲି ଦକ୍ଷିଣେଶ୍ୱରୀ ମନ୍ଦିର, ମାଙ୍କ ମନ୍ଦିର ଦର୍ଶନ କରିବାକୁ ଯାଇଥିଲି ଯେତେବେଳେ ନା, ତ ବସ୍ ଆମେ ଏଠୁ ଗଲୁ ଭାରି ମେଟ୍ରୋରେ। ମେଟ୍ରୋରେ ଗଲୁ, କିଛି ଲାଗିଲାନି। ଆଉ ନାଇଁ, ଆମେ ଆଗ ଏଠୁ ଗଲୁ ଗାଁ ମେଟ୍ରୋରେ ଯାଇଥିଲୁ, ମେଟ୍ରୋରେ ହିଁ ଆସିଲେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଅଲଗା ଜାଗାରେ ଗୋଟେ ବୁଲିବାକୁ ଯାଇଥିଲୁ ଯେଉଁଠି ତ ହଜବେଣ୍ଡ ଥିଲେ, ମୁଁ ସେଠି ବ୍ଲଗ୍ କରିପାରିଲିନି। ସେ ଜାଗାରେ ବସ୍ରେ ଯିବାକୁ ପଡ଼ିଲା, ତ ସେଥିପାଇଁ ମୋର ବହୁତ ବାନ୍ତି ହେଉଥିଲା। ତ ସେଥିପାଇଁ ଫ୍ରେଣ୍ଡ, ମୁଁ ଆଉ ସେ ଟାଇମ୍ରେ ଦେହ ଏତେ ଖରାପ ଥିଲା କି ମୁଁ କିଛି ବି କରିପାରିଲିନି କି କିଛି ବି ଫଟୋ କିଛି ସୁଟ୍ କରିଥିଲି, ସେ ଯାହା ବି କିଛି ଛାଡ଼ିପାରିଲିନି। ମୋ ହଜବେଣ୍ଡ ତାର ଯାହା କରିଥିଲେ କରିଥିଲେ। ତ ମୁଁ ସେଥିପାଇଁ କିଛି ଛାଡ଼େନି, କାହିଁକିନା ଚାହେଁନି କିଛି ଇସ୍ୟୁ ହଉ। ସେଥିପାଇଁ ଫ୍ରେଣ୍ଡ, ଦେଖନ୍ତୁ, ମୋର ଭାତ ହେଇଗଲାଣି। ତ ମୁଁ ଭାତଟା ଟିକେ ଇଏ କରିଦେଇକି ଆପଣମାନଙ୍କ ସହିତ କଥା ଟିକେ ହେଇଯାଏ, ତାପରେ ଭାତଟା ଗାଳି ସାରିଲା ଖାଇବି, ଆଉ କିଛି କାମ ନାହିଁ ମୋର। ଟିକେ ରୁହନ୍ତୁ ଫ୍ରେଣ୍ଡ, ଏତିକି ଦେଖି ତାପରେ ମୁଁ କ'ଣ ଖାଉଛି ଦେଖିବେ ଆପଣ। ଫ୍ରେଣ୍ଡ, ଦେଖନ୍ତୁ ମୁଁ କ'ଣ ଖାଉଛି, ଭାତ ଆଉ ଚିକେନ୍। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବି, ଠିକ୍ ଅଛି? ଦେଖ ଫ୍ରେଣ୍ଡ, ଯେମିତିକି ମୁଁ କହିଥିଲି, ଆଣ୍ଟି ଘର ତଳେ ସେଲିବ୍ରେସନ୍ କରୁଛନ୍ତି, ତ ୟାକୁ ସଜେଇଛନ୍ତି। ମୁଁ ରାତିରେ ଆସିବି, ରେକର୍ଡ଼ିଂ କରିପାରିବିନି, କାହିଁକିନା ବାବୁ ଥିବ, ସେଥିପାଇଁ। ତ ଏବେ ଦେଖେଇ ଦେଉଛି ସବୁ। ଏମିତି ହିଁ କରନ୍ତି ସେମିତି ଖୁସିରେ। ବେଙ୍ଗଲୀ କ'ଣ ଏତେ ଏତେ ଇଏ ନାହିଁ, କିନ୍ତୁ ତାଙ୍କର ସେମିତି ଖୁସିରେ ସବୁ କରନ୍ତି। ଆଉ ରାତିରେ ଆହୁରି ଭଲ ଲାଗିବ, କିନ୍ତୁ ମୁଁ ରାତିରେ ରେକର୍ଡ଼ିଂ କରିପାରିବିନି, ଯେହେତୁ ମୋ ହଜବେଣ୍ଡ ଥିବେ, ତ ସେଥିପାଇଁ। ଏଇଟା କେମିତି ଲାଗୁଛି ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି, ରଖୁଛି, ବାଏ ଫ୍ରେଣ୍ଡ। ଆଜିର ବ୍ଲଗ୍ଟି ଏତିକି।